ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ତିନି ରଥ ନିର୍ମାଣ। ଭୋଇ ସେବକମାନେ ଚକ ନିର୍ମାଣ ପାଇଁ ସମସ୍ତ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସାରି ବିଶ୍ୱକର୍ମାଙ୍କୁ ଯୋଗାଇଛନ୍ତି। ତିନି ରଥ ପାଇଁ ଆବଶ୍ୟକ ଥିବା 42ଟି ଚକ ମଧ୍ୟରୁ 36ଟି ଚକ ନିର୍ମାଣ ସରିଛି। ରଥଖଳାରେ ବିଶ୍ୱକର୍ମାମାନେ 14 ନାହାକା କାଠର ଚଉପଟ କାର୍ଯ୍ୟ କରୁଛନ୍ତି। ରୂପକାରମାନେ କୋଣ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଥିବା ବେଳେ ଓଝା ସେବକ ଦୋଳବେଦୀର ଅସ୍ଥାୟୀ କମାରଶାଳରେ ସମସ୍ତ କଣ୍ଟା ପ୍ରସ୍ତୁତ କରୁଛନ୍ତି। ସେପଟେ ଅଖ ଏବଂ ଦଣ୍ଡା ନିର୍ମାଣ ପାଇଁ ଆଜି ବୌଦ୍ଧ ବନଖଣ୍ଡରୁ 32 ଖଣ୍ଡ 40 ଫୁଟିଆ ଧଉରା ଏବଂ ଅସନ କାଠ ପୁରୀରେ ପହଞ୍ଚିଛି।
11 ଜୁନରେ ଦେବସ୍ନାନ ପୂର୍ଣ୍ଣିମା, ମହାବାହୁ ସ୍ନାନବେଦୀକୁ ଯିବେ ଏହି ଦିନ। ତିନି ରଥର 4 ନାହାକା ଉଠିବ। ତେଣୁ ରଥ ନିର୍ମାଣ କରୁଥିବା ସେବକଙ୍କ ହାତକୁ ଫୁର୍ସତ ନାହିଁ। ସମୟ ପୂର୍ବରୁ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ଲକ୍ଷ୍ୟରେ ନିର୍ମାଣ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି ସମସ୍ତ ନିର୍ମାଣକାରୀ। ଶନିବାର 14 ନାହାକା କାର୍ଯ୍ୟ ଆରମ୍ଭ ହେବା ପରେ ବିଶ୍ୱକର୍ମାମାନେ 14ଟି କାଠକୁ ଚଉପଟ କରି ପ୍ରସ୍ତୁତ କରୁଛନ୍ତି। ରଥର 14 ନାହାକା ବୁଲିଲେ ପ୍ରଥମ ଭୂଇଁ ଟୁଙ୍ଗୁରା ହେବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି। ସେପଟେ ତିନି ରଥର 42ଟି ଚକ ମଧ୍ୟରୁ 39ଟି ଚକ ନିର୍ମାଣ ଶେଷ ହୋଇଥିବା ବେଳେ ଚକ ନିର୍ମାଣ ପାଇଁ ସମସ୍ତ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି ଭୋଇ ସେବକ।
ବର୍ତ୍ତମାନ ଆମର 36ଟି ଚକର କାର୍ଯ୍ୟ ସରିଯାଇଛି। ଏବେ ଆଉ 3ଟି ମଧ୍ୟ ଚାଲିଛି, ଆଜି ସରିଯିବ। ଆଜି ମଧ୍ୟ ଆମର ଯେଉଁ ସିଙ୍ଗଡ଼ା ବାଡ଼ିଆ ଶେଷ ଅନୁକୂଳ ମଧ୍ୟ ଆମର ଆଜି ବର୍ତ୍ତମାନ ସୁଦ୍ଧା ହୋଇଯାଇଛି। ଏବେ ବର୍ତ୍ତମାନ ମାଆଙ୍କ ଚର୍ଚ୍ଚିଙ୍କ ପାଖରେ ମାଜଣା ଧରିକି ଆମ ସିଙ୍ଗଡ଼ା ବାଡ଼ିଆ ଆଜି ମଧ୍ୟ 42ଟା ଏକର ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଛି।
ଆମେ ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ଆମେ ଆଜି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛୁ ଏବଂ ସେ କାର୍ଯ୍ୟ ବି ଶେଷ ହୋଇସାରିଛି। ଏହାପରେ ଆମର ଯେଉଁଟାକି 40 ଫୁଟିଆ କାଠ ବି ପହଞ୍ଚି ସାରିଛି। ଏହାପରେ ଆମେ ଖଳାକୁ ତିନି ରଥର ଖଳାକୁ ଆମେ ଏହାପରେ ପର୍ଯ୍ୟାୟ ପର୍ଯ୍ୟାୟରେ ଯୋଗାଇ ଚାଲିବୁ।
ଶ୍ରୀକ୍ଷେତ୍ର ଭଉଁରୀରେ 3ଟି ଅଖ ସହ 6ଟି ଚକ ସଂଯୋଗ ହୋଇଥିବା ବେଳେ ଶୀତଳଷଷ୍ଠୀ ପରଦିନ ସମସ୍ତ ଚକ ଅଖ ସଂଯୋଗ କରାଯିବ। ତେବେ ଆବଶ୍ୟକ ମୁତାବକ ଅଖ କାଠ ରଥଖଳାରେ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ମୁଖ୍ୟ ବିଶ୍ୱକର୍ମା। ଏନେଇ ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ପରେ ଆଜି ଅଖ ଓ ଦଣ୍ଡା ନିର୍ମାଣ ପାଇଁ ପୁରୀରେ ପହଞ୍ଚିଛି ରଥକାଠ। ବୌଦ୍ଧ ବନଖଣ୍ଡରୁ ଅଖ ଓ ଦଣ୍ଡା ନିର୍ମାଣ ପାଇଁ 32 ଖଣ୍ଡ 40 ଫୁଟିଆ ଧଉରା ଓ ଅସନ କାଠ ଆସିଛି। ସେପଟେ ରୂପକାର ସେବକ ତାଳଧ୍ୱଜ ରଥର 16ଟି ଗୁଜ, ଦର୍ପଦଳନ ରଥର 12ଟି ଓ ନନ୍ଦିଘୋଷ ରଥର 16ଟି ଗୁଜର ଖୋଦେଇ କାର୍ଯ୍ୟରେ ଲାଗିଛନ୍ତି। ଦୋଳବେଦୀର ଅସ୍ଥାୟୀ କମାରଶାଳାରେ ଓଝା ସେବକମାନେ ଦଣ୍ଡା ବିଡ଼ିଆ କଣ୍ଟା ପ୍ରସ୍ତୁତିରେ ଲାଗିଛନ୍ତି।
14 ନାହାକା ଯେଉଁ ଆସିଥିଲା ତାଙ୍କୁ 8 8 8 8 24ଟା ଦେଇଦେଇଛି। ଆଉ 6 6ଟା ବାକି ଅଛି। ଆଉ 6 6ଟା ବାକି କାଲି ମଙ୍ଗଳବାର ସୁଦ୍ଧା ଆସି ପହଞ୍ଚିବ। ଆଉ ଗୁଜ, କୁଡ଼ୁକା, ଜଳଯନ୍ତ୍ର, ତୀଖ ଗୁଜ, ନିରାଡ଼ି କାମ ଏସବୁ ଚାଲିଛି।
ଚକ ଆଜି ସମାପ୍ତ କାର୍ଯ୍ୟ, ଅଖ ବର୍ତ୍ତମାନ ଆଜି ପଡ଼ିବ ଏବଂ ଗୁଜ, କୁଡ଼ୁକା, ଜଳଯନ୍ତ୍ର, ଓରା, 14 ନାହାକା ଏସବୁ କାମ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ରୂପକାରମାନେ ସେମାନଙ୍କର ଖୋଦେଇ କାର୍ଯ୍ୟ କରୁଛନ୍ତି। କମାର ମଧ୍ୟ ସେମାନେ ବଳା, ପନ୍ଦାରି ଏବଂ ଆବଶ୍ୟକ ମୁତାବକ କଣ୍ଟା ନିର୍ମାଣ କାର୍ଯ୍ୟ କରୁଛନ୍ତି।
ତିନି ରଥର ନିର୍ମାଣରେ ବିଭିନ୍ନ ବର୍ଗରେ ମୋଟ 202 ଜଣ ସେବକ ନିୟୋଜିତ ଅଛନ୍ତି। ସକାଳ 8ଟାରୁ ରାତି 8ଟା ଯାଏଁ ରଥ ନିର୍ମାଣ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।